ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆମ ଇଆଡ଼େ ଆଜି କେତେ ଜୋରସେ ବର୍ଷା ହେଉଛି, କିନ୍ତୁ ଆମେ ବାହାରିଲୁ ଟିକେ ଟିକେ ମେଡ଼ିକାଲ ଯିବାର ଅଛି, ସେଥିପାଇଁ ବାହାରିଗଲୁ। ବୋଉ, ଯିବୁ କି ବେ? ଯିବୁନୁ? ଆଉ
ମୁଁ ଯିବିନି, ମୁଁ ଘରେ ରୋଷେଇବାସ କରିବି।
ବୋଉ ଘର ଜଗିବ, ଆମେ ସବୁ ଯିବୁ।
ମୁଁ ଘରେ ରୋଷେଇ କରିମି, କିଏ କରିବ ଆଉ? ମୋ ଝିଅ ତ ପଳେଇବ, ବୋଉ ତ ପଳେଇବ, ମୁଁ ରୋଷେଇ ଟିକେ କରିବି।
କାହିଁ ତ ନାତୁଣୀକି ରଖିଦଉ, ନାତୁଣୀର ତୋର ମିଶିକି କରିବ।
ମୋ ନାତୁଣୀ ସକାଶେ ବା ତମେ ଯାଉଛ। ଆଉ
ଇଆଡ଼େ ବର୍ଷା କେତେ ଜୋରସେ ହେଉଛି, ଆମେ କେମିତି ଯିବୁ ଭାବୁଛୁ। କେତେ ଜୋରସେ ବର୍ଷା ହେଉଛି। ବାହାରିଗଲୁ। ଆମ ମାମା ବି ବାହାରି ସାରିଲାଣି। ଆମ ଗେଲିଟା ବି କଲା ପାଉ ଲଗେଇ ସାରିଲାଣି। ଏ ଗେଲି, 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 ବୁଲୁ ବୁଲୁ ଯିବୁ ନା? ହଁ, ଗେଲି ବୁଲୁ ବୁଲୁ ଯିବ। ଆମ ଗେଲି ବୁଲୁ ବୁଲୁ ଯିବ, ବାହାରି ସାରିଲାଣି। ଗେଲି ଯିବୁ? ଏ ଗେଲି, ଲାଜ ଲାଗୁଛି। ଗେଲି, ତ ମାମା ବାହାରି ସାରିଲାଣି। ମାମା ବାହାରି ସାରିଲାଣି। ଗେଲି, ମାମା ବାହାରି ସାରିଲାଣି।
ମାମା ଯିବନି କଣ? ମାମା ଯିବନି।
ଆମ ଗେଲି ବାହାରି ସାରିଲାଣି ଯିବ ବୋଲି। ଏଇ ଗେଲି ଅନେଇଛି। ଗେଲି, ଗେଲି ହସିଦେଲୁ, ଗେଲି ହସିଦେଲୁ, ଗେଲି ହସିଦେ ଟିକେ, ଗେଲି ହସିଦେ ଟିକେ, ଟିକେ ହସିଦେ, ଟିକେ ହସିଦେଲୁ, ଟିକେ ହସିଦେଲୁ।
କଣ କହନ୍ତି? ମାଇଲ।
ଟିକେ ସ୍ମାଇଲ୍।
ହଁ, ମାଇଲ। ମୁଁ ସବୁ କଥା ଜାଣିଛି ଯେ କଣ ହଉନି। ଆଉ ପୂଜା ସକାଳେ ଗୋଟା କଣ କହିଲା ମୁଁ କହିବାକୁ।
ଗେଲି ମାମା ବାହାରିଲ। ଗେଲି ମାମାର ସରୁନି। ଫାଇନାଲ୍ ଆମେ ବାହାରିକି ଘରୁ ଯାଉଛୁ। ଅଟୋ ଅଛି, ଟିକେ ଦୂରରେ ଅଛି। ଆମର ଟିକେ ରୋଡ଼ ଅସୁବିଧା ଅଛି ନା, ସେଥିପାଇଁ। ଇଏ ଆମ ଗାଁ ମନ୍ଦିର, ଗ୍ରାମ ଦେବତୀ।
ଜଙ୍ଘଟା ଫୁଲିଛି, ମୁଁ ଇଞ୍ଜେକ୍ସନ୍ ନେଇଛି।
ଫାଇନାଲି ଆମେ ଅଟୋରେ।
ପଇସା ଟିକେ ଦେଇଦେଇକି ଯିବା। ପଇସା ଦେଇଦେଇକି ଯିବା। ରଖିବି। ଖୋଲା ସବୁବେଳେ ନା। ଆଉ କାଇଁ ଦେଇକି ଗଲେ?
ବହି ଆଣିନ?
ନାଇଁ, ଫୋନରେ ଅଛି ଫଟୋ, ଦେଖିଦେବି। ସେ ଯୋଉ ଖାଲି ଉପରେ ନମ୍ବରଟା
ମାର୍କେଟ।
କହୁଛି ଯୋଉ ବଡ଼ ବଡ଼ ଜୁଏଲାରୀ ନାହିଁ, ଯୋଉ ଯେତେବେଳେ କିଛି ଜୁଏଲାରୀ ସପିଂ କରିବ, ସେଇଠିକି ପଳେଇ ଆସିବ, ବହୁତ ଭଲ।
ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଗେଲି ଶୋଇ ପଡ଼ିଛି। ଏଇଟା ଆମ ହସ୍ପିଟାଲ। ମେଡ଼ିକାଲ ଭିତରକୁ ଏଣ୍ଟ୍ରି। କେତେ ସାରା। ଆମର ଏଠୁ କାମ ସରିଗଲା, ଆମେ ଯାଉଛୁ ସେକର ହସ୍ପିଟାଲଟା। ମୋର ଇଞ୍ଜେକ୍ସନ୍ ଅଛି। ମୋତେ କୁକୁରଟା ଟିକେ କାମୁଡ଼ି। ଥାର୍ଡ଼ ଇଞ୍ଜେକ୍ସନଟା ଏଇଟା, ଆଉ ଗୋଟେ ଅଛି, ଆଉ ଗୋଟେ ଯାଇ 15 ତାରିଖରେ ଅଛି। ଗେଲି ମାର କ'ଣ ହେଇଥିଲା କହୁନ?
ଗେଲିମା, ଟିକେ ଦେଖେଇଦେଲେ ମୁହଁଟା। ସେ କେମିତି ହେଇଯାଉଛି।
ଗେଲିର ବି ଟିକେ ଦେହଟା ଖରାପ ଥିଲା, ଆସିଥିଲୁ ଦେଖିବା ପାଇଁ।